ରଜ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷାଫଳ। ଗତ 3 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାଫଳ ପ୍ରକାଶ ପାଇଥିବା ବେଳେ ଆସନ୍ତା 17 କିମ୍ବା 18 ତାରିଖ ବେଳକୁ ଏହି ଦୁଇଟି ବିଭାଗର ଫଳାଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଚଳିତ ବର୍ଷ ବାତ୍ୟା ଫୋନି ଯୋଗୁଁ ପରୀକ୍ଷାଫଳ ପ୍ରକାଶ ପାଇବାରେ ବିଳମ୍ବ ହୋଇଛି। ମେ ମାସର 2 କିମ୍ବା 3 ସପ୍ତାହ ବେଳକୁ ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ କରାଯିବା ନେଇ ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ହୋଇଥିଲା। କିନ୍ତୁ ଏହା ପୂର୍ବରୁ ବାତ୍ୟା ହୋଇଯିବାରୁ ଖାତା ଦେଖା ଏବଂ ଅନ୍ୟାନ୍ୟ କାର୍ଯ୍ୟ ବିଳମ୍ବିତ ହୋଇଥିଲା। ବାତ୍ୟା ପରେ ପ୍ରଥମେ ଜୁନ୍ 3ରେ ବିଜ୍ଞାନ ବିଭାଗର ଫଳାଫଳ ପ୍ରକାଶ ପାଇଥିଲା।
ଖୁବ୍ ଚଞ୍ଚଳ ଆସୁଛି। ମ୍ୟାକ୍ସିମମ୍ ଅତି ବେଶୀରେ 17-18 ଭିତରେ ନିଶ୍ଚିତ ଭାବରେ ଆର୍ଟ୍ସ ଏବଂ କମର୍ସର ଖାତା ଦେଖା ସରିଛି, ଆପଣଙ୍କର କାର୍ଯ୍ୟକ୍ରମ ଜାରି ଅଛି। ଖୁବ୍ ଚଞ୍ଚଳ ମୁଁ ଆଶା କରୁଛି ରଜ ପରେ ପରେ 17 କିମ୍ବା 18 ଏମିତି ଏନି ଡେଟ୍ରେ ଆର୍ଟ୍ସ ଏବଂ କମର୍ସ ରେଜଲ୍ଟ ନିଶ୍ଚିତ ଆସିଯିବ।